ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ଇୟର ଫିଜିକ୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କାପାସିଟାନ୍ସର ଗୋଟେ most important topic, that is energy store in a capacitor, ହେଲା। ତ କ'ଣ ପିଲେ, energy store in a capacitor, ଏଇଟା ବହୁତ ଥର ଏକ୍ଜାମରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼େ, ତ ତାକୁ ଧ୍ୟାନ ସେ ଦେଖିବା ଆଉ ତାର କମ୍ପ୍ଲିଟ୍ ଡେରିଭେସନକୁ ମଧ୍ୟ ଦେଖିବା, ହେଲା। ତା ଛଡ଼ା ପିଲେ, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତ ଯେଉଁ ପିଲାମାନେ ତମର +2 ହେଲା ସେକେଣ୍ଡ ଇୟରରେ ହେଲା, ଦେଖ +2 ସେକେଣ୍ଡ ଇୟର ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଯାହାର ଟ୍ୟୁସନ୍ ଯାଉଛ କିମ୍ବା ଯାଇପାରୁନ ହେଲା, ତ ସମସ୍ତଙ୍କୁ କହୁଛି ପିଲେ, ଆମ ଚ୍ୟାନେଲରେ ତୁମେ offline as well as online ଦୁଇଟା ମୋଡ଼ରେ ଆମର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ତ କିଛି ବି ଆମ +2 ଭାଇ ଭଉଣୀମାନଙ୍କର ମ୍ୟାଥ୍, ଫିଜିକ୍ସ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହେଲା। ଏଇ ନମ୍ବରରେ 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, ହେଲା। ତ ଆମର ବହୁତ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼ରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁ ପିଲାମାନେ ଆମର ରାଉରକେଲା ଷ୍ଟୁଡେଣ୍ଟ ଅଛ, ହେଲା, ତ ସେମାନେ ଆସି ଅଫଲାଇନ୍ ବ୍ୟାଚ୍ ଜଏନ୍ କରିପାରିବ। ଆମର କୋଇଲ ନଗର C97ରେ offline batch provide, offline class କିମ୍ବା ଫିଜିକାଲ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ହେଲା। ଆଉ ଯେଉଁ ପିଲାମାନେ ଆଉଟସାଇଡ୍ ରାଉରକେଲା ଅଛ, ତ ସେମାନେ ଅନଲାଇନ୍ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇକି କ୍ଲାସେସ୍ କରିପାରିବ, ତ କିଛି ଅସୁବିଧା ରହିବ ନାହିଁ, ହେଲା। ତ ବହୁତ ମ୍ୟାଥ୍ ରହିଲା, ଫିଜିକ୍ସ ରହିଲା, ସବୁର କ୍ଲାସେସ୍ ଦିଆହେଉଛି, ଠିକ୍ ଅଛି। ଚାଲ ଟପିକ୍କୁ ଆସିବା। ତ energy store in a capacitor, ତୁମେ ଜାଣିଛ ଆମେ ଯୋଉଠି କାପାସିଟରରେ ଭାବନି ଗୋଟେ ସିଲିଣ୍ଡ୍ରିକାଲ କାପାସିଟର ରହିଲା, ଏଟା କ'ଣ ସିଲିଣ୍ଡ୍ରିକାଲ ଗୋଟେ କାପାସିଟର ରହିଲା, ହେଲା। ତ କାପାସିଟର ଆକ୍ଚୁଆଲି କ'ଣ ଚାର୍ଜକୁ ଷ୍ଟୋର କରେ। ତ ଚାର୍ଜକୁ ଯେଉଁ ଷ୍ଟୋର କରେ in the form of energy, କ'ଣ କରେ? In the form of energy ସେ ଚାର୍ଜକୁ ଷ୍ଟୋର କରେ। ତ ସେଥିପାଇଁ ତ କୁହାଯାଇଛି energy store in a capacitor, ହେଲା। ତ କ'ଣ କହିଛି ଦେଖ, the work done in charging a capacitor is store in a capacitor in the form of electrical potential energy. କ'ଣ କହିଲା? The work done in, ହେଲା, the work done in charging a capacitor, the work done in a charging a capacitor is stored in a capacitor, ହେଲା। ତ work done, ତ ଷ୍ଟୋର କ'ଣ ହୁଏ? ୱାର୍କ ଡନ୍ ଷ୍ଟୋର ହୁଏ। କ'ଣ ହୁଏ? ୱାର୍କ ଡନ୍ ଷ୍ଟୋର ହୁଏ, ହେଲା। ତୁମେ ଜାଣିଛ work done equivalent to energy. ତ କ'ଣ କହିଛି? The work done in charging a capacitor is store in a capacitor in the form of electrical potential energy, ଠିକ୍ ଅଛି। ତ ଚାର୍ଜ କ'ଣ ହୁଏ? କାପାସିଟରରେ ଚାର୍ଜ ଷ୍ଟୋର ହୁଏ, ହେଲା, in the form of energy, in the form of energy, ଠିକ୍ ଅଛି। ଚଲୋ, consider a capacitor with both its plate completely uncharged, ହେଲା। ଭାବିନିଅ ଆମେ ଯେତେବେଳେ କ'ଣ ଦେଖିଥିଲୁ, ପାରାଲାଲ ପ୍ଲେଟ୍ କାପାସିଟର ଦେଖିଥିଲୁ, ହେଲା। ଦୁଇଟା ପ୍ଲେଟ୍ ଅଛି, ଦୁଇଟା ପ୍ଲେଟ୍ ଅଛି, ଭାବିନିଅ ଏଇଟା ପ୍ଲେଟ୍ ଏ, ଏଇଟା ରହିଲା ପ୍ଲେଟ୍ ବି, ହେଲା। ତ କ'ଣ କହିଲା? Consider a capacitor with both its plates completely uncharged. କ'ଣ ଅଛି? କମ୍ପ୍ଲିଟଲି ଅନଚାର୍ଜ। ତ ଏଇଠି କିଛି ବି, ଏଇଠି ଏ ପ୍ଲେଟ୍ ଆଉ ବି ପ୍ଲେଟ୍ରେ କିଛି ବି ଚାର୍ଜ ନାହିଁ। Suppose that the capacitor is connected to the battery, ହେଲା, and develop a maximum charge plus Q, ହେଲା। ତ ଭାବିନିଅ ମୁଁ କ'ଣ କଲି, କ୍ୟାପାସିଟରକୁ କ'ଣ କଲି, ବ୍ୟାଟେରୀ ସହିତ କନେକ୍ଟ କଲି, ବ୍ୟାଟେରୀ ସହିତ। ଏଇଟା ମାନେ ପଜିଟିଭ ଚାର୍ଜ, ଇଏ ନେଗେଟିଭ ଚାର୍ଜ, ହେଲା। ତବେ ଏଇ ପ୍ଲେଟ୍ରେ କ'ଣ ହେଇଯିବ? ପଜିଟିଭ ଚାର୍ଜ ଡେଭଲପ ହେଇଯିବ। ଏଇଠି କ'ଣ ହେଇଯିବ? ତମର ନେଗେଟିଭ ଚାର୍ଜ ଡେଭଲପ ହେଇଯିବ। ବୁଝିପାରିଲ ପିଲେ? ବୁଝିଯାଅ, ହେଲା। ତ ଏଠି କ'ଣ କରୁଛି? ଗୋଟେ ବ୍ୟାଟେରୀ କନେକ୍ଟ କରିଛି, ହେଲା। ୟାର ପୋଟେନ୍ସିଆଲ କେତେ? ଭି, ହେଲା। ବ୍ୟାଟେରୀ କନେକ୍ଟ କରିଛି। ଏବେ କ'ଣ କଲା? ଏ ପ୍ଲେଟ୍ରେ କ'ଣ ପଜିଟିଭ ଚାର୍ଜ ହେଲା, ଆଉ ବି ପ୍ଲେଟ୍ରେ କ'ଣ ହେଇଯିବ? ନେଗେଟିଭ ଚାର୍ଜ ହେଇଯିବ, ହେଲା। ତ ଟୋଟାଲ ଚାର୍ଜ, ମ୍ୟାକ୍ସିମମ୍ ଚାର୍ଜ କେତେ? Plus Q. ତ ଟୋଟାଲ ଚାର୍ଜ କେତେ କହିଛି? ପ୍ଲସ୍ କ୍ୟୁ, ହେଲା। ଟୋଟାଲ ଚାର୍ଜ କେତେ? ପ୍ଲସ୍ କ୍ୟୁ, ଠିକ୍ ଅଛି। ଆସ, ହେଲା। ସପୋଜ ଆଟ୍ that instant, ମତଲବ ଟୋଟାଲ କେତେ ଚାର୍ଜ ହବ? ଏଟା ପ୍ଲସ୍ କ୍ୟୁ, ହେଲା। ସେଟା କ'ଣ ଧୀରେ ଧୀରେ ହବ, ହେଲା। Suppose that at any instant during the charge process, ହେଲା, during the charge process, the charge on the plate, ହେଲା, ଟୋଟାଲ ଚାର୍ଜଟା ହେଉଛି କ୍ୟୁ, ବୁଝିପାରିଲ ପିଲେ? ଭାବିନେ ଘଣ୍ଟାଟେ ଲାଗିଲା ଟୋଟାଲ ଚାର୍ଜ ହେବା ପାଇଁ, ତ ଘଣ୍ଟେ ପରେ ସେ ଟୋଟାଲ ଚାର୍ଜ ଥିବ କେତେ? କ୍ୟୁ, ହେଲା। ବଟ୍ ଏନି ଇନଷ୍ଟାଣ୍ଟ 5 ମିନିଟ୍ ପରେ ମୁଁ ଯଦି ଦେଖିବି ତ କେତେ ଚାର୍ଜ ଅଛି? କ୍ୟୁ ଅଛି, ହେଲା। ବୁଝିପାରିଲ? ତ ଆଟ୍ ଏନି ଇନଷ୍ଟାଣ୍ଟ ସେ କହିଛି, ହେଲା, ଆଟ୍ that, ହେଲା, at any instant during the charging process, charge on the capacitor is Q, ହେଲା, charge on the capacitor is Q and the potential difference of the plate between the plate is V, ଠିକ୍ ଅଛି, ହେଲା। ତ କ'ଣ କହିଲା? ଟୋଟାଲ ଚାର୍ଜ, ହେଲା, ଟୋଟାଲ ଚାର୍ଜ ହେଉଛି ଆମର plus Q, but at any instant, ହେଲା, ଗୋଟେ ସ୍ମଲ୍ ଇଣ୍ଟରଭାଲରେ କେତେ ତମର ଚାର୍ଜ କେତେ ଥିବ? କ୍ୟୁ, ହେଲା। ଆଉ ତାଙ୍କ ଭିତରେ ପୋଟେନ୍ସିଆଲ କେତେ ଥିବ? ଭି ଥିବ, ହେଲା। ତାହେଲେ ଆମେ ଜାଣିଛୁ ସି is equal to କେତେ ପିଲେ? Q by V, C is equal to Q by V, ହେଲା। ତାହେଲେ ଯଦି ସି is equal to ତମର କ୍ୟୁ ବାଇ ଭି, ତ ଭି is equal to କେତେ ହେଉଛି ପିଲେ? ହେଲା, ତ ଭି is equal to କେତେ ହେବ? ହେଲା, ସି ବା କେତେ? କ୍ୟୁ ବାଇ ସି, ହେଲା। ଭି is equal to କେତେ ହେଲା? ତ କ୍ୟୁ ବାଇ ସି, ଠିକ୍ ଅଛି। Where C is the capacitance of a capacitor, ହେଲା। ତ ଭି ମତେ କେତେ ମିଳିଲା? V is equal to potential difference is equal to Q by C, ତ ratio between charge and capacitance, ହେଲା। Now when the additional charge dq is transferred from the negative plate to the positive plate, ହେଲା, ଯେତେବେଳେ କ'ଣ କିଛି ଆଡିସନାଲ ଚାର୍ଜ, ହେଲା, ଆମେ କ'ଣ କଲୁ, କିଛି dq, ହେଲା, dq plus additional charge is transform from negative plate to the positive plate, ହେଲା। ସେ ନେଗେଟିଭ ପ୍ଲେଟ୍ ରୁ ପଜିଟିଭ ପ୍ଲେଟ୍ ରୁ କିଛି ଆଡିସନାଲ ଚାର୍ଜ କୁ ଟ୍ରାନ୍ସଫର କରାହେଲା, ହେଲା। Then the small amount of work done, ତାହେଲେ କ'ଣ ହେଲା? କିଛି ଆମାଉଣ୍ଟ ଅଫ ୱାର୍କ ଡନ୍ ହେଲା। ଗୋଟେ ଜିନିଷ ଦେଖ, ନେଗେଟିଭ ଚାର୍ଜ ଗୋଟେ ଜାଗାରୁ ଆସି ଆଉ ଗୋଟେ ଜାଗାକୁ ଆସିଲା, ହେଲା, ତ ଡିସପ୍ଲେସମେଣ୍ଟ ହେଲା। ତ ଡିସପ୍ଲେସମେଣ୍ଟ ହେଲା ମତଲବ ୱାର୍କ ଡନ୍ ହେଲା। ତ କେତେ ଆମାଉଣ୍ଟ ଅଫ ୱାର୍କ ଡନ୍ ହେଲା? ତ dW is equal to V dQ, ହେଲା। dW is equal to କାହିଁ ଦେଖ ବୋଲେ, ହେଲା, ଆମର W, V is equal to କ'ଣ ଅଛି ବୋଲେ W by Q, W by Q, ଠିକ୍ ଅଛି।
ତାହେଲେ W is equal to କେତେ ହେବ? W is equal to VQ, W is equal to VQ ହେବ, ହେଲା। ତ ଏଠି ସ୍ମଲ୍ ୱାର୍କ ଡନ୍, ତ ସ୍ମଲ୍ ୱାର୍କ ଡନ୍ ପାଇଁ ଆମେ କ'ଣ କରୁଛୁ? dW ହେଲା, ଆଉ V କୁ V ରଖିଲୁ, ଆଉ ସ୍ମଲ୍ ଚାର୍ଜ ତ dQ ହେଲା। ତ dW is equal to V dQ, dW is equal to V dQ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ ଆଗକୁ ବଢ଼। ତାହେଲେ ହେଲା, ତ dW is equal to V dQ ହେଲା। ଏବେ dW is equal to କେତେ ମିଳିଲା? V dQ ହେଲା। ଏବେ V ର ଭ୍ୟାଲୁ କେତେ? Q by C ହେଲା। ତ V ର ଭ୍ୟାଲୁ କେତେ ପିଲେ? Q by C dQ। ତ dW is equal to କେତେ? Q by C dQ ହେଲା। ତ dW is equal to କେତେ? dW is equal to Q by C dQ. This is your equation number 2, ଠିକ୍ ଅଛି। ଚାଲ, ତ ଏଟା କ'ଣ ହେଲା? ସ୍ମଲ୍ ୱାର୍କ ଡନ୍। କ'ଣ ହେଲା? ସ୍ମଲ୍ ୱାର୍କ ଡନ୍। ଏବେ ମତେ କ'ଣ କରିବାର ଅଛି? Total work done. ତ ଟୋଟାଲ ୱାର୍କ ଡନ୍ ପାଇଁ କ'ଣ କରିବି? ଇଣ୍ଟିଗ୍ରେସନ କରିବି। କ'ଣ କରିବି? ଇଣ୍ଟିଗ୍ରେସନ ହେଲା। Now the total work done is transferring of charge ହେଲା plus Q to the capacitor ହେଲା। ତ ଟୋଟାଲ ଚାର୍ଜ କେତେ ହେଉଛି? ପ୍ଲସ୍ Q। ତ ଟୋଟାଲ ଚାର୍ଜ ପାଇଁ କ'ଣ କରିବାକୁ ପଡ଼ିବ? ଟୋଟାଲ ୱାର୍କ ଡନ୍ ଦରକାର। କ'ଣ ଦରକାର? ଟୋଟାଲ ୱାର୍କ ଡନ୍ ହେଲା। ତ ଟୋଟାଲ ୱାର୍କ ଡନ୍ ପାଇଁ ଦେଖ କ'ଣ କରିବା ହେଲା। ତ କ'ଣ ଅଛି ଦେଖ, ଟୋଟାଲ ୱାର୍କ ଡନ୍ ପାଇଁ ହେଲା ଆମର କ'ଣ ମିଳିଲା? dW is equal to Q by C dQ, ଏତିକି ମିଳିଛି ହେଲା। ଏବେ ବୋଥ୍ ସାଇଡ୍ କ'ଣ କରିବା? ଇଣ୍ଟିଗ୍ରେସନ କରିବା। ବୋଥ୍ ସାଇଡ୍ କ'ଣ କରିବା? ଇଣ୍ଟିଗ୍ରେସନ କରିବା ହେଲା। ତ 0 ଟୁ W, ଏଟା ରହିଲା କେତେ? 0 ଟୁ ପ୍ଲସ୍ Q ହେଲା। 0 ଟୁ W ଆଉ 0 ଟୁ ପ୍ଲସ୍ Q, ବୁଝିପାରିଲ ପିଲେ ହେଲା। ତ ଲେଫ୍ଟ ସାଇଡ୍ରେ କ'ଣ ହେବ ଦେଖ ପିଲେ, ଲେଫ୍ଟ ସାଇଡ୍ରେ କ'ଣ ହେବ? dW ର integration W limit 0 to W ହେଲା। ତ ଅପର ମାଇନସ୍ ଲୋଅର, ତ W minus 0, ତ କେତେ ହେଇଯିବ? W ହେଇଯିବ। କେତେ ହେଇଯିବ ନା W। ତ ଲେଫ୍ଟ ସାଇଡ୍ରେ ଟୋଟାଲ ୱାର୍କ ଡନ୍ କେତେ ହେଲା? W ହେଲା। ତ ଲେଫ୍ଟ ସାଇଡ୍ରେ ଟୋଟାଲ ୱାର୍କ ଡନ୍ କେତେ ହେଇଗଲା? W ହେଲା। ଲେଫ୍ଟ ସାଇଡ୍ରେ ଟୋଟାଲ ୱାର୍କ ଡନ୍ କେତେ ହେଇଗଲା? W ହେଇଗଲା, ଠିକ୍ ଅଛି। ଏବେ ରାଇଟ୍ ସାଇଡ୍ରେ ଇଣ୍ଟିଗ୍ରେସନ କରିବା। କ'ଣ କରିବା? ରାଇଟ୍ ସାଇଡ୍ରେ ଇଣ୍ଟିଗ୍ରେସନ ହେଲା। ତ ରାଇଟ୍ ସାଇଡ୍ରେ ଇଣ୍ଟିଗ୍ରେସନ ଦେଖ, ତ କ'ଣ ଅଛି? ଲିମିଟ୍ କେତେ ଅଛି? Q by C। ତ 1 ବାଇ C constant ବାହାର କରିଦେଲି ହେଲା। 0 ଟୁ Q, Q dQ କେତେ ରହିଲା? Q dQ ହେଲା। ତ ଏଠି କ'ଣ ହେଇଛି? ଇଣ୍ଟିଗ୍ରେସନ ହେଇଛି ହେଲା। ତ ତମକୁ ଟିକେ ଇଣ୍ଟିଗ୍ରେସନ କରିକି ବତେଇ ଦଉଛି ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ଆମର ଯେତେବେଳେ ଇଣ୍ଟିଗ୍ରେସନ ହୁଏ ହେଲା, ଆମର ଇଣ୍ଟିଗ୍ରେସନ ଭାବିନିଅ ହେଲା, 1 ରୁ 2 ଲେଖିଦେଉଛି ହେଲା ନା, x square dx ହେଲା। ତ ଆମର ପିଲେ ଦେଖ, x to the power n ର ଇଣ୍ଟିଗ୍ରେସନ ହେଉଛି x to the power n plus 1 by n plus 1 ହେଲା। ତାପରେ ଲିମିଟ୍ ପୁଟ୍ କରେ ଅପର ଲୋଅର, ଠିକ୍ ଅଛି। ଚାଲ, ସ୍କୋୟାର ଅଛି ତ ଗୋଟେ ବଢ଼ିଯିବ, ତ x Q ହେଲା କେତେ ହେଉଛି ପିଲେ? 2 plus 1, 2 plus 1 by 2 plus 1। ତ 2 ପ୍ଲସ୍ 1 କେତେ? 3। ତ ଲେଖିଦେଉଛି 3 ବାଇ 3 ହେଲା। ଲିମିଟ୍ କେତେ? 1 ରୁ 2 ହେଲା। ତ 1 ବାଇ 3 କୁ ବାହାର କରିଦିଅ, ତ x Q ର 1 ରୁ 2 ହେଲା, ତ 1 ବାଇ 3। ଚାଲ, 2 କୁ ନେଇକି ଏଇଠି ପୁଟ୍ କର, ତ 2 ର କ୍ୟୁ ମାଇନସ୍ 1 କୁ ନେଇକି ଏଇଠି ପୁଟ୍ କର, ତ 1 ର କ୍ୟୁ ହେଲା। ତ 1 ବାଇ 3, 2 ର କ୍ୟୁ ହେଲା 8 ମାଇନସ୍ 1, ତ କେତେ ହେଲା ଟୋଟାଲ? 7 ବାଇ 3, ବୁଝିପାରିଲ? ତ ସେଇ ହିସାବରେ ଆମେ ସେଟାକୁ ଇଣ୍ଟିଗ୍ରେସନ କରିବା ହେଲା। ଚାଲ, ତ W is equal to କେତେ ଆସିଛି? 1 ବାଇ C ରହିଲା, ଇଣ୍ଟିଗ୍ରେସନ 0 ଟୁ Q କେତେ? Q dQ ହେଲା। ତ କିଛି ନାହିଁ, ମତଲବ ପାୱାର 1 ଅଛି, ତ 1 ବାଇ C Q ର କେତେ? Q square by 2 limit 0 to Q ହେଲା। ତ 1 ବାଇ 2 C ହେଲା, ତ କ'ଣ ରହିଲା? 1 ବାଇ 2 C Q square ର 0 ଟୁ Q। ଏବେ ଲିମିଟ୍ ପୁଟ୍ କର, ଉପରଟାକୁ Q ଜାଗାରେ ମାଇନସ୍ ତଳଟାକୁ Q ଜାଗାରେ, ତ 1 ବାଇ 2 C ଅପର ତ Q ର ସ୍କୋୟାର ମାଇନସ୍ ଲୋଅର 0 ର ସ୍କୋୟାର ହେଲା। ତ 1 ବାଇ 2, 0 ର ସ୍କୋୟାର ତ 0, ତ 1 ବାଇ 2 କେତେ ରହିଲା? 1 ବାଇ 2 C ହେଲା, କେତେ ରହିଲା? Q square. ତାହେଲେ W is equal to 1 by 2 C into Q square ହେଲା। ତାହେଲେ W is equal to କେତେ ଆସିଲା ପିଲେ? 1 by Q square by 2 C ହେଲା। ତ this is the total work done store in a capacitor as in the form of electric potential energy, ଠିକ୍ ଅଛି। ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜିକୁ ଆମେ କ'ଣ କହୁଛୁ? U ବୋଲି କହୁଛୁ। କ'ଣ କହୁଛୁ? U ବୋଲି କହୁଛୁ। ତାହେଲେ ଆମେ ଲେଖିପାରିବା ପିଲେ, U is equal to W is equal to U is equal to 1 by 2 Q square by C, ଏଇଟା ମଧ୍ୟ କହିପାରିବା। Work done is equal to energy ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ ହେଲା, ତ ଆମକୁ ଇକ୍ୱେସନ୍ କ'ଣ ମିଳିଲା ପିଲେ? ଦେଖ, ଇକ୍ୱେସନ୍ କ'ଣ ମିଳିଛି ହେଲା। ତ U is equal to W is equal to କେତେ? 1 by 2 Q square by C square ହେଲା। Q square by କେତେ ରହିଲା? Q square by C ହେଲା, Q square by C ଏତିକି ମିଳିଛି, ଠିକ୍ ଅଛି ହେଲା। ଏବେ ଆମେ ଜାଣିଛୁ ପିଲେ ହେଲା, C is equal to Q by ହେଲା Q by V। C is equal to କେତେ? Q by V। C is equal to କେତେ ପିଲେ? Q by V ହେଲା। ତ Q is equal to, ତ ମୁଁ କ୍ୟାପିଟାଲ ନେଇଛି କାହିଁକି? ଗୋଟେ total capacitance, total potential difference ଆଉ ଟୋଟାଲ ଚାର୍ଜ ହେଲା। ତାହେଲେ ଏଇଠି Q is equal to ମୁଁ CV ଲେଖିପାରିବି। Q is equal to କ'ଣ ଲେଖିପାରିବି? CV ହେଲା। ତାହେଲେ ଆନ୍ସର କ'ଣ ହେବ? 1 ବାଇ 2 ହେଲା, Q ଜାଗାରେ କ'ଣ ଲେଖିବି? CV, ତ ତାର ସ୍କୋୟାର ବାଇ C ହେଲା। ତ 1 by 2 C C square V square ହେଲା। ତ C ଗୋଟେ C କଟିଗଲା ହେଲା, ତ ରହିଲା କେତେ? ଭି CV ହେଲା, C V square by 2। କେତେ ରହିଲା? C V square by 2 ହେଲା। ତ କେତେ ମିଳିଲା କେତେ ପିଲେ? U is equal to C V square by 2 ହେଲା। ତ ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା, ଇଏ ହେଲା ତୁମର ଫାଇନାଲ ଆନ୍ସର ହେଲା। ତାକୁ ଏମିତି ଫର୍ମରେ ବି ଲେଖିପାରିବ ହେଲା। C is equal to କେତେ? Q by V। C is equal to କେତେ? Q by V ହେଲା। ତ C is equal to କେତେ ହେଉଛି ବୋଲେ? ତ 1 by 2 ହେଲା, 1 by 2 C V square ମିଳିଲା ହେଲା। ଏବେ C is equal to କେତେ? Q by V ହେଲା। ତ 1 by 2 C ଜାଗାରେ କ'ଣ ଲେଖିବା? Q by V ହେଲା, ଇଣ୍ଟୁ V square. ତ ଗୋଟେ V ଗୋଟେ V କଟିଗଲା, ତ 1 by 2 କେତେ? QV, 1 by 2 QV ହେଲା। ତ 1 by 2 QV, ତ ଇଏ ବି ହେଲା ତୁମର ଆନ୍ସର ହେଲା। ତାହେଲେ କ'ଣ କ'ଣ ଏକ୍ସପ୍ରେସନ୍ ଅଛି? U is equal to 1 by 2 CV square, 1 by 2 କେତେ? 1 by 2 Q square by C, 1 by 2 QC, Q into V, ବୁଝିପାରିଲ? ତ ଇଏ ହେଲା ତୁମର energy store in a capacitor ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇଲି। ତ କିଛି ବି ଯଦି ଡାଉଟ୍ ରହୁଛି ମୋତେ କମେଣ୍ଟ କର, ମୁଁ ତ ସିଓର କହୁଛି ତାକୁ ନିହାତି ରୂପରେ ସଲ୍ଭ କରିବି ହେଲା। ତ କିଛି ବି ତୁମର +2 ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସରେ ଡାଉଟ୍ ରହୁଛି ହେଲା, ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ କାହାର ବି ତୁମର ପାଠ ପଢ଼ିବାରେ କିମ୍ବା ତୁମର କିଛି ବି ରିଲେଟେଡ୍ ତୁମର ଅସୁବିଧା ହେଉଛି ହେଲା, ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ ରିଲେଟେଡ୍ କିଛି ବି ଅସୁବିଧା ହେଉଛି +2 ସେକେଣ୍ଡ ଇୟର ଭାଇ ଭଉଣୀମାନଙ୍କର, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ନିହାତି ରୂପରେ ତୁମକୁ ସଲ୍ଭ କରିବି, ବୁଝିପାରିଲ ପିଲେ? ତ ତୁମକୁ ଆଉ ଟ୍ୟୁସନରେ କିଛି ହଇରାଣ ହେବା ଦରକାର ନାହିଁ ହେଲା। ତୁମେ ଯଦି ଯାଇପାରୁନ କିମ୍ବା ଟ୍ୟୁସନ୍ କ'ଣ ଯିବାକୁ ଚାହୁଁଛ କିନ୍ତୁ ଯାଇପାରୁନ ହେଲା, ତ ବହୁତ ପିଲା ଅଛନ୍ତି ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ପ୍ରପରଲି ଟ୍ୟୁସନ୍ ଯାଇପାରୁନାହାନ୍ତି, ତ ତାଙ୍କର ନିହାତି ରୂପରେ ହେଲ୍ପ ହେଇଯିବ, ବୁଝିପାରିଲ ପିଲେ? ବହୁତ ପିଲାମାନେ ଟ୍ୟୁସନ୍ ଯାଇକି ମଧ୍ୟ ବୁଝିପାରୁନାହାନ୍ତି କନସେପ୍ଟ, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ନିହାତି ରୂପରେ ତୁମକୁ ହେଲ୍ପ କରିବି, ଠିକ୍ ଅଛି? ତ thank you for watching, student.